ମୁଇଁ ଶ୍ରେୟାଂଶୀ ମହାପାତ୍ର, ଏ ଅମ୍ବାପାଲିର ନିବାସୀ। ମୁଇଁ ତ ଛୁଆବେଲୁ ରହୁଛେ, ଛୁଆବେଲୁ ସବୁ ଜାନୁଛେ କେନ୍ତା ହଉଛେ କାଣା, ଲେକିନ୍ ସବୁ ବର୍ଷ ଯେ ନୂଆ ନୂଆ ଥରେ ହେସି, ହେ ସବୁ ଦେଖିଲା ପରେ ବି ଲାଗ୍ସି କି ଆଜକା ପହଲା ଥର ଦେଖୁଛେ ବାକି। ଏତ୍କି ଯେ ଆମେ ଏକ୍ସାଇଟେଡ୍ ଥିସୁ, ମାସେ 2 ମାସ ଆଗରୁ ସେ ଆମେ ଧନୁଯାତ୍ରାର ଅପେକ୍ଷା କରସୁଁ। କେନ୍ତା ସବୁ ଶୋ ମାନେ ହେସି, ଗୋପୀ ରାଧା ସଭେ ଯେନ୍ ବାହାରସନ୍, ଆମେ ସବୁବେଳେ ଏକ୍ସାଇଟେଡ୍ ରହସୁ କି କେତେ ଧନୁଯାତ୍ରା ଆଇବା, କେତେବେଳେ କେନ୍ତା ପୁଷ୍ପୁନି ଆଇବା ବୋଲି। ରାଧା କୃଷ୍ଣ ହାତେ ତାଙ୍କର ଶୋଟା ହେଲା କି ରାଧା ଗୋପପୁର କି ଚାଷବାଲେ ମନା କଲା କୃଷ୍ଣକେ, ଆଉ କୃଷ୍ଣ ହାତେ ଗୋପୀମାନେ ଯେତେବେଳେ ଗାଧି ଯାଇଥିଲେ, ବସ୍ତ୍ରହରଣ କଲେ ତାଙ୍କର ବହୁତ ଭଲ ଲାଗିଲା, ବହୁତ ଆନନ୍ଦମୟ ଥିଲା ଏଟା ଦୃଶ୍ୟଟା।
ଓ ମୋବାଇଲ ଫୋନ।
ଫେର୍ ପଢ଼ବୁ ରେ, ଗୋଟେ ପଢ଼ଲା ନା।
ମୋର୍ ନାଁ ବୈଷ୍ଣବୀ ବିଦ୍ୟା। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେଁ। ଆଜି ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ନମ୍ବର ଦିନ ଥିଲା, ଆଉ ସେନୁ ଆମ ଗୋପୀମାନଙ୍କ ଦହି ବିକା ହୋଇଥିଲା ଆଉ ବସ୍ତ୍ରହରଣ ହୋଇଥିଲା। ସେନୁ ଶ୍ରୀକୃଷ୍ଣ ଯେତେବେଳେ ବସ୍ତ୍ର ଚୋରି କରିଥିଲେ, ସେଥିଲାଗି ମୁଇଁ ଜାନିକରି ସେଟା ଜାନିକରି ମୁଇଁ ତାକର୍ନୁ ରାଗି ହେଇଥିଲି ଆଉ କୃଷ୍ଣ ମୋତେ ମନାବାର୍ ଲାଗି ବହୁତ ଚେଷ୍ଟା କରିଥିଲେ।
ଆଉ ଆଜି ଆମ ରାଧାକୃଷ୍ଣଙ୍କ ଦୋଲି ଝୁଲା କାର୍ଯ୍ୟକ୍ରମ ହେଇଥିଲା। ମୋର ଯେତେବେଳେ ଆମେ ଯମୁନାକେ ପାନି ନେବାର୍ ଲାଗି ଯାଉଛୁ, କେତେବେଳେ କୃଷ୍ଣ ଆସିକରି ଓଢ଼ଣୀକେ ଟାଣି ଦଉଛନ୍, ଦହି ଚୁରଉଛନ୍, ଦହି ମାଠିଆ ଭାଙ୍ଗି ଦଉଛନ୍। ଦହି ବିକି ଗଲା ବେଲେ ବହୁତ ହଇରାଣ କରୁଛନ୍ ଆମକୁ। ଆଜି ଆମେ ଦହି ବିକି ଯାଉଥିଲୁ, ସେତେବେଳେ ଶ୍ରୀକୃଷ୍ଣ ଆସିକରି ନଟକଠିଆ ସେ ଚଗଲା କାହ୍ନୁ ଆସିକରି ଆମର ମାଠିଆମାନଙ୍କୁ ଭାଙ୍ଗିଦେଲେ। ଆଉ ଆମେ କାଲିକା ଯେତେବେଳେ ଯମୁନାକେ ପାନି ନେଇ ଯାଉଥିଲୁ, ସେ ମୋର୍ ଓଢ଼ଣୀକେ ଟାଣି ଦେଇକରି ମୋତେ ବହୁତ ହଇରାଣ କଲେ। ସେ ଚଗଲାଟା ଏନ୍ତା ହଉଛନ୍ ଯେ ଆମ ଗୋପୁରେ ପୁରା ବହୁତ ଉତ୍ପାତ ହଉଛନ୍। ତାପରେ କେତେବେଳେ କାହାର ଘରକେ ଯାଇକରି ଦହି ହାଣ୍ଡି ଭାଙ୍ଗି ଦଉଛନ୍, କେତେବେଳେ କାହାର ବସ୍ତ୍ର ଚୋରି କରୁଛନ୍। ଆଜି ଆମ ଗୋପୁରେ ବସ୍ତ୍ର ହରଣ ହେଇଥିଲା, ସେତେବେଳେ ସେ ଶ୍ରୀକୃଷ୍ଣ ସେ ଚଗଲା କଲିଆ କାହ୍ନୁ ଗୋପୀମାନଙ୍କର ବସ୍ତ୍ରକେ ଚୋରି କରି କରି, ଯେତେବେଳେ ସେ ଗୋପୀମାନେ ସ୍ନାନ କରୁଥିଲେ, ସେତେବେଳେ ତାଙ୍କର ବସ୍ତ୍ରକେ ଚୋରି କରି କରି ସେ ଗଛ ଉପରେ ଟାଙ୍ଗି ଦେଇଥିଲେ। ସେ ଗୋପୀମାନେ ବହୁତ କାକତି ମିନତି କଲା ପରେ ତାଙ୍କୁ ତାଙ୍କର ବସ୍ତ୍ର ଫେରେଇ ଦେଇଥିଲେ।
ମହାରାଜଙ୍କ ଆଦେଶ ଅନୁସାରେ ଆମ ଦରବାରରେ ଉପସ୍ଥିତ ହେଇଥିଲୁ। ମହାରାଜ ରେସନ କାର୍ଡ଼ ସମସ୍ତେ ପାଇନାହାନ୍ତି ବୋଲି ଅଭିଯୋଗ ପଚାରିଥିଲେ। ରେସନ କାର୍ଡ଼ ତ ଆମେ ଦେଇଛୁ, ବାକି ଗହମ ଯୋଗାଣ ଉପରେ ପ୍ରଶ୍ନ କରିଥିଲେ। ଗହମ ଯେହେତୁ ଆମର ନିଜର ପ୍ରଡକ୍ସନ୍ ନାହିଁ, ତେଣୁ ଚାଉଳ ଆମ ରାଜ୍ୟରେ ଚାଉଳ ଚାଲିଛି ବୋଲି ଜବାବ ଦେଇଥିଲି। ବାସ୍,
ମହାରାଜଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ ତ?
ଅଚଳ କରିବାକୁ ଚେଷ୍ଟା କରିବା। ମଥୁରା ଧାନ କିଣା ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 71 ଲକ୍ଷ କୁଇଣ୍ଟାଲ ଧାନ କିଣି ସାରିଲୁଣି। ପ୍ରାୟ 1400 କୋଟି ଟଙ୍କା ପ୍ରଜାମାନଙ୍କୁ ଦେଇ ସାରିଲୁଣି। ଆଉ ଧାନ କିଣା ଅଳ୍ପ ଦିନ ଭିତରେ ସରିଯିବ।
ଚାଷୀଙ୍କର ଅଭିଯୋଗ କଟନୀ ଛଟନୀ ବ୍ୟାପକ ହେଉଛି।
କଟନୀ ଛଟନୀ ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯେଉଁ ଜାଗାରେ ଅଭିଯୋଗ ଅଛି, ନିଜେ ଆମେ ନିଜେ କିମ୍ବା ନିଜ ଷ୍ଟାଫ୍ ପଠେଇ ତାକୁ କରି ଚାଷୀକି ଉଚିତ ମୂଲ୍ୟ ଦେବାର ଚେଷ୍ଟା କରୁଛୁ। ନାଇଁ, ସେ ତ ରାତି ତ ଆମର ପେଟ୍ରୋଲିଂ ସିଷ୍ଟମ ଚାଲିଛି। ରାତିରେ ଆମର ସ୍କ୍ୱାଡ୍ ପେଟ୍ରୋଲିଂ କରୁଛି। କିଛି ନଜରକୁ ଆଣିନି, ଆଇଲେ ତାକୁ ସିଜ୍ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ଯେ ଲିଫ୍ଟକୁ ହେଡ଼କ୍ୱାର୍ଟର ହସ୍ପିଟାଲରେ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ସେଥିପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରି ଦେଇସାରିଛୁ ସଂସ୍ଥାକୁ ଏବଂ ସେମାନେ ଆର ରିପେୟାର କରିବେ, ଅତି ଶୀଘ୍ର ସେଟା କାର୍ଯ୍ୟକ୍ରମ ହେବ।
ଆପଣଙ୍କ ନାଁରେ କଣ ଅଭିଯୋଗ ହେଇଥିଲା?
ଆମ ନାଁରେ ଅଭିଯୋଗ ହେଇଥିଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଲିଫ୍ଟ କାହିଁକି ଚାଲୁନି, ସେଇ ଲିଫ୍ଟରେ ଚଲେଇବା ପାଇଁ ସେଇ ସଂସ୍ଥାକୁ
କେବେ ସୁଦ୍ଧା ସମାଧାନ ହେଇଯିବ?
ଆଜ୍ଞା
କେତେ ଦିନ ଭିତରେ ସମାଧାନ କରିବାକୁ ଚେଷ୍ଟା କରିବେ?
ଶୁଣିପାରିଲେ,
କେବେ ସୁଦ୍ଧା ସମାଧାନ କରିବାକୁ ଚେଷ୍ଟା କରିବେ?
ଏଇ 7 ଦିନ ଭିତରେ ସେଟା କାର୍ଯ୍ୟକ୍ରମ ହେଇଯିବ।
ଆଉ କଣ?
ଆଉ କହିଲେ ଯେ ଆମର ସେଠି ପେସେଣ୍ଟ ମାନେ ରହିବା ପାଇଁ ଘର ତିଆରି କରିବା ପାଇଁ ସେଇଟା କ୍ୟାନ୍ସର ହସ୍ପିଟାଲ ପାଖରେ ସେ ଜାଗା ନିର୍ଦ୍ଧାରିତ ହେଇଛି, ସେଇଠି ଘରଟା କାମ ଆଗେଇବ।
ଆମ୍ବୁଲାନ୍ସକୁ ନେଇକି କଣ କହିଲେ?
ଆମ୍ବୁଲାନ୍ସ କହିଲେ ଆମ୍ବୁଲାନ୍ସ ଗୁଡ଼ାକ କେତେ ସଂଖ୍ୟାରେ ଅଛି, 108 ଅଛି, କେତେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଅଛି, ସେଗୁଡ଼ାକ ଠିକ୍ ଭାବରେ ଚାଲୁ କରିବା ପାଇଁ।
ଆଉ କର୍ମଚାରୀଙ୍କୁ ଦରମା ମିଳୁନି ବୋଲି ଅଭିଯୋଗ ହେଇଥିଲା।
ସେ ଦରମା ଅଭିଯୋଗ ମିଥ୍ୟା, ସେମିତି କାହାର ଅଭିଯୋଗ ଦରମା ବନ୍ଦ ହେଇନି। ଆଜ୍ଞା, thank you.
ରାଧାଙ୍କ ସହିତ ଦୋଲି ଝୁଲା ଏବଂ ନଗର ଭ୍ରମଣ, ଘରେ ଘରେ ଭାବର ସହିତ ପୂଜା ଅର୍ଚ୍ଚନା ଏବଂ ଗୋପୀମାନେ ଦୋଲି ଝୁଲି, ଗୋପୀମାନେ ଯମୁନା ତଟରେ ଗାଧଉଥିଲେ, ଉଲଗ୍ନ ହୋଇ ଗାଧଉଥିଲେ। ଏବଂ ପୁଣି ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି, ତାଙ୍କ ବସ୍ତ୍ର ହରଣ କରିଲି ଆଉ ତାଙ୍କୁ କହିଲି, ତମେ ଶପଥ କରି କୁହ, ଆଉ କେବେ ବି ଉଲଗ୍ନ ହୋଇ ସ୍ନାନ କରିବ ନାହିଁ। ସେମାନେ ବହୁତ କାକତି ମିନତି କଲେ, ବହୁତ ଆରାଧନା କଲେ। ପୁଣି ତାଙ୍କୁ ଉଚିତ ଶିକ୍ଷା ଦେଇକି ମୁଁ ତାଙ୍କ ବସ୍ତ୍ର ଫେରାଇ ଦେଲି।